ସମାଜର ମଙ୍ଗଳ କାମନା କରି କେଉଁ ବୈଦିକ କାଳରୁ ମନୁଷ୍ୟ ଯଜ୍ଞ ପୁରୁଷ ପ୍ରଭୁ ନାରାୟଣଙ୍କୁ ଆବାହନ କରିଆସିଛି। ଗାୟତ୍ରୀ ଯଜ୍ଞର 5000 ଆହୁତି ମଧ୍ୟରେ 5 ଦିନ ବ୍ୟାପୀ ଏପରି ଭକ୍ତିପୂତ ପରିବେଶ ମଧ୍ୟରେ ଯାଜପୁର ଜିଲ୍ଲା ଦଶରଥପୁର ତହସିଲ ଚମ୍ପେଇପାଳ ପଞ୍ଚାୟତର ତରାଙ୍ଗ ସାଗରପୁର ଗ୍ରାମର ମା ଦକ୍ଷିଣକାଳୀ ପୀଠରେ ବହୁ ପୁରାତନ ଯଜ୍ଞ ଅନୁଷ୍ଠାନ ଓ ନାମ ସଂକୀର୍ତ୍ତନ ଉତ୍ସବ ମହା ଆନନ୍ଦମୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଛି। ମକର ସଂକ୍ରାନ୍ତି ଠାରୁ ମା ଦକ୍ଷିଣକାଳୀଙ୍କ ପୀଠରେ 5 ଦିନ ଧରି ଯଜ୍ଞ ଆରମ୍ଭ ହୋଇ ଆଜି ପଞ୍ଚମ ଦିନରେ ପୂର୍ଣ୍ଣାହୁତି ହେବ। ଆଜି ଜିଲ୍ଲା ଓ ଜିଲ୍ଲା ବାହାରୁ 33 ଗୋଟି ସଂକୀର୍ତ୍ତନ ମଣ୍ଡଳୀଙ୍କୁ ନିମନ୍ତ୍ରଣ କରିଥିଲେ। କୀର୍ତ୍ତନ ମଣ୍ଡଳୀଗୁଡ଼ିକ ସଂକୀର୍ତ୍ତନ କରି କରି ଗ୍ରାମ ପରିକ୍ରମା କରିଥିଲେ। ଗ୍ରାମର ସମସ୍ତ ମନ୍ଦିର, ମଠ ଓ ଦେବସ୍ଥାନରେ ସଂକୀର୍ତ୍ତନ କରି ଭ୍ରମଣ କରିବା ପରେ ଯଜ୍ଞସ୍ଥଳୀରେ ଏକ ସଭାର ଆୟୋଜନ କରାଯାଇଥିଲା। ରାଜ୍ୟର ମାନ୍ୟଗଣ୍ୟ ସଂକୀର୍ତ୍ତନ ଗାୟକମାନଙ୍କୁ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନଟିକୁ ସଭାପତି ସୁନୀଲ ମହାନ୍ତି, ସମ୍ପାଦକ ଶ୍ରୀ ସତ୍ୟରଞ୍ଜନ ମହାନ୍ତି, ସହ ସମ୍ପାଦକ ଶ୍ରୀ ପ୍ରଭୁକୃଷ୍ଣ ମହାନ୍ତି, କୋଷାଧ୍ୟକ୍ଷ ଶ୍ରୀ ଶଶଧର ମହାନ୍ତି ଓ ସମସ୍ତ ଗ୍ରାମବାସୀମାନେ ଶ୍ରମ ଓ ଅର୍ଥଦାନ କରି ସୁଚାରୁ ରୂପେ ତୁଲାଇ ଆସୁଥିବାରୁ ଅତିଥିମାନେ ସେମାନଙ୍କର ଭୂୟସୀ ପ୍ରଶଂସା କରିଥିଲେ। ଯାଜପୁରରୁ ଶେଖ ଅମିନଙ୍କ ରିପୋର୍ଟ, ଡିଡି ଓଡ଼ିଶା।
यज्ञमयजन्त ଦେବା ସ୍ଥାନି ଧର୍ମାଣି ପ୍ରଥମାନି ଆସନ୍ ତେହ ନାକମହିମାନ ସଚନ୍ତ ୟତ୍ର ପୂର୍ବେ ସାଧ୍ୟାଃ ସନ୍ତି ଦେବାଃ। ଏ ବୈଦିକ ମନ୍ତ୍ର, ଯଜୁର୍ବେଦୀୟ ମନ୍ତ୍ର। ଏ ମନ୍ତ୍ର ସାରାଂଶ ହେଲା, ଦେବତାମାନେ ଯଜ୍ଞ ଦ୍ୱାରା ଯଜ୍ଞ ପୁରୁଷକୁ ପୂଜା କରିଥିଲେ। ତେଣୁ ଯଜ୍ଞ ପୁରୁଷ ଯେ ନାରାୟଣ, ଏ ସମସ୍ତ ଇଏ ତିନି ବ୍ରହ୍ମାଣ୍ଡର ଯେ ନାୟକ, ସ୍ରଷ୍ଟା, ତାଙ୍କ ବିଷୟରେ ସେମାନେ ଏ ଯଜ୍ଞ ଆରମ୍ଭ ହେଇଛି ତାଙ୍କ ପ୍ରୀତି ପାଇଁ। ଆଉ ଯେତିକି ପାରୁଛନ୍ତି ମାନେ ଯାହା ଯେମିତି ହେଉଛି, ସେଥିରେ ଭକ୍ତି ଭାବ ଯଥେଷ୍ଟ ରହିବା ଉଚିତ। ତେଣୁ ଦେବତାମାନେ ମଧ୍ୟ ଯଜ୍ଞ ଆରମ୍ଭ କରିଥିଲେ ପ୍ରଥମେ ଏବଂ ସେ ଯଜ୍ଞରେ ଯଜ୍ଞ ପୁରୁଷକୁ ସେମାନେ ଆବାହନ କରିଥିଲେ ଏବଂ ସେ ତୃପ୍ତ ହୋଇ ଦେବତାମାନଙ୍କୁ ଉଚ୍ଚ ସ୍ଥାନ ଦେଇଛନ୍ତି। ତେଣୁ ଆମମାନଙ୍କର ଏ ଭାରତବର୍ଷରେ ଯେହେତୁ ଆମେମାନେ ସମସ୍ତେ ଏଇଟା ହିନ୍ଦୁ ରାଷ୍ଟ୍ର, ଏଥିରେ ସମସ୍ତେ ଆମେ ସେଇ ଯଜ୍ଞ ପୁରୁଷଙ୍କୁ ବା ଭଗବାନଙ୍କୁ ଆମେ ସବୁ ଆରାଧନା କରିବା। ତାଙ୍କର ତୃପ୍ତି ପାଇଁ ଯେମିତି ଆମର ଭଲ କଥା, ଆମର ଆଚରଣ ଏବଂ କାର୍ଯ୍ୟ ସବୁ ଶୁଦ୍ଧ ହେବା ଉଚିତ ଏବଂ ଧର୍ମାଭିମୁଖୀ ଆମର କଥା ଉଦ୍ଦେଶ୍ୟ ଧର୍ମ।
ପୂର୍ଣ୍ଣଚନ୍ଦ୍ର ଆଚାର୍ଯ୍ୟ। ମୁଁ ଏ ଯଜ୍ଞ ଆରମ୍ଭରୁ ଜାଣିଛି। 80 କି 81 ମସିହାରୁ ଆରମ୍ଭ ହେଲାଣି। ମୋ ବାପା ପ୍ରଥମେ ଏଠି ପ୍ରଧାନ ଆଚାର୍ଯ୍ୟ ଥିଲେ ଏବଂ ଉଦ୍ଘାଟନ କରିଥିଲେ ଯଜ୍ଞକୁ। ତାଙ୍କ ଯିବାର କିଛି ବର୍ଷ ପରେ ମୁଁ
ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣଚଣ୍ଡୀ। ମୁଁ ପ୍ରଭୁକୃଷ୍ଣ ମହାନ୍ତି, ମା ଦକ୍ଷିଣଚଣ୍ଡୀ ଯଜ୍ଞ କମିଟିର ସହ ସମ୍ପାଦକ। ଆଜି ଆମର 2025 ମସିହାରେ 42ତମ ଯଜ୍ଞ ମହୋତ୍ସବ ଅନୁଷ୍ଠିତ ହେଉଛି। ମୁଁ ଜନ୍ମ ହେବା ପୂର୍ବରୁ ଏଠି ଯଜ୍ଞ ହେଇଚାଲିଛି। ଆଗରୁ ମୁଁ ଛୁଆଟି ବେଳେ ଦେଖିଥିଲି, ଏଇ ଯଜ୍ଞ ଗୋଟେ ଛୋଟିଆ ବଡ଼ରା ତିଆରି ହେଇଥିଲା, ସେଇ ଝାଟି ମାଟି ଘରେ ଯଜ୍ଞ ହେଉଥିଲା। ଆଜି ଏହି ପ୍ରକାର ଅନୁଷ୍ଠିତ ହୋଇପାରିଛି ଏବଂ ଏଇ ବର୍ଷ ଆମ ଯଜ୍ଞ କମିଟି ତରଫରୁ ଓଡ଼ିଶାର କୋଣ ଅନୁକୋଣରୁ 20ଟି କୀର୍ତ୍ତନ ମଣ୍ଡଳୀ ଆଜି ଆମ ଗହଣରେ ପହଞ୍ଚିଛନ୍ତି।
ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ, ଅହିୟାସ ଉଚ୍ଚ ବିଦ୍ୟାଳୟ।